ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଉଣୀ ଲଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ ଯେ ଗୋଟିଏ ମାସରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ପଡ଼ିଲେ କ'ଣ ହୁଏ। ସଂସ୍କୃତ ଶ୍ଲୋକଟିଏ ମହାପୁରୁଷ ଲେଖିଛନ୍ତି କ'ଣ ନା, ଯଦିକ ମାସେ ଗ୍ରହଣଂ ଜାୟତେ ଶଶି ସୂର୍ଯ୍ୟୟୋ ଶସ୍ତ୍ରକୋପେକ୍ଷ ଯାନ୍ତି ତଦା ଭୂପା ପରସ୍ପରಂ। ଯଦିକ ମାସେ ଗ୍ରହଣଂ ଜାୟତେ ଶଶି ସୂର୍ଯ୍ୟୟୋ, କ'ଣ ୟାର ଅର୍ଥ? ଯଦିକ ମାସେ କହିଲେ ଯେଉଁ ମାସେ, ମାସରେ ଗ୍ରହଣଂ ଜାୟତେ ଶଶି ସୂର୍ଯ୍ୟୟୋ, ଶଶି କହିଲେ ଚନ୍ଦ୍ର ବା ଜହ୍ନ, ସୂର୍ଯ୍ୟ କହିଲେ ରବି ବା ସୂର୍ଯ୍ୟ। ତେଣୁ ଯେଉଁ ମାସରେ ବା ଏକ ମାସରେ ଚନ୍ଦ୍ର ସୂର୍ଯ୍ୟ ଯେତେବେଳେ ଗୋଟିଏ, ମହାପୁରୁଷ କହୁଛନ୍ତି ଗୋଟିଏ ମାସରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ି, ଏକ ମାସରେ ଚନ୍ଦ୍ର ସୂର୍ଯ୍ୟ ଯେତେବେଳେ ଗ୍ରହଣ ପଡ଼େ, ଯଦିକ ମାସେ ଗ୍ରହଣ ଜାୟତେ ଶଶି ସୂର୍ଯ୍ୟ, ଗୋଟିଏ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଲେ କ'ଣ ହୁଏ ନା ଶସ୍ତ୍ର କୋପେ କ୍ଷୟ ଯାଆନ୍ତି, ଶସ୍ତ୍ର କୋପରେ ଯୁଦ୍ଧ ଭଳି ପରିସ୍ଥିତି ସଂସାରେ ଆଗକୁ ଘଟିବ ବୋଲି ଇଏ ହେଉଛି ସଂକେତ ସୂଚନା। ଶସ୍ତ୍ର କୋପେ, ଶସ୍ତ୍ର କହିଲେ ଜାଣିଥିବେ ଶସ୍ତ୍ର, ଅସ୍ତ୍ର ଶସ୍ତ୍ର, କୋପେ ତା କୋପରେ ବା ଅସ୍ତ୍ର ଶସ୍ତ୍ର ଉପଯୋଗ ସେତେବେଳେ ହୁଏ। କ୍ଷୟ ଯାଆନ୍ତି ତଦା ଭୂପା ପରସ୍ପରମ। ଭୂପା କହିଲେ କିଏ? ଭୂପତି, ଅର୍ଥାତ୍ ଗୋଟିଏ ରାଷ୍ଟ୍ରର ଯିଏ ରାଜା, ଗୋଟିଏ ଦେଶର ରାଜା। ତେଣୁ ମହାପୁରୁଷ କହିଲେ ତଦା ଭୂପା ପରସ୍ପର, ପରସ୍ପର ଭୂପତି, ପରସ୍ପର ରାଜା ବା ପରସ୍ପର ଶାସକ ଭିତରେ ଦ୍ୱନ୍ଦ୍ୱ ଉପୁଜେ, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ ସଂସାରରେ। ତଦା ଭୂପା ପରସ୍ପର, ଗୋଟିଏ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଲେ ଏଭଳି ଘଟଣା ଘଟେ। ଆଉ ତିନି ଚାରି ଥର ମହାପୁରୁଷକୁ ଯଦେକ ମାସେ ଗ୍ରହଣ ଜାୟତେ ଶଶି ସୂର୍ଯ୍ୟ, ଯଦି ତିନି ଚାରି ଥର ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ମଧ୍ୟ ପଡ଼େ ଗୋଟିଏ ମାସ, ଗୋଟିଏ ବର୍ଷରେ, ଗୋଟିଏ ବର୍ଷରେ ତିନି ଚାରି ଥର ଗ୍ରହଣ ପଡ଼ୁନି। ସୁଧିଜାନି ଏ ଘଟଣା ଘଟିବା ଆଉ ବାକି ନାହିଁ। ଅଙ୍ଗେ ଲିଭେଇବା କଥା ମାଳିକା ବଚନ ନ ହୋଇବା ନା, ଇଏ ମାଳିକା କଥା ଇଏ ମିଛ ହେବ ନାହିଁ। ଆପଣ ଦେଖିବେ ତିନି ଚାରିଟା ଗ୍ରହଣ ଯେତେବେଳେ ଗୋଟିଏ ବର୍ଷରେ ପଡ଼ିବ, ଆଉ ଗୋଟିଏ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ଯେତେବେଳେ ପଡ଼ିଥିବ, ମହାପୁରୁଷ କହୁଛନ୍ତି ବାବୁରେ ଆହେ ବୀର ବର୍ଷ କରେ ତିନି ଚାରି ଥର ବାବୁ,
ତିନି ଚାରି ଥର
ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ହୋ ଇବ ହେତୁ କର ବାବୁ,
ହେତୁ କର।
ଆହେ ବର୍ଷକରେ 3-4 ଥର ଭଗବାନ କୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ଯେଉଁ କଥାକୁ ମହାପୁରୁଷ ହାଡ଼ିଦାସ କଳି ଚଉତିଶା, ମାଳିକାର ନାମ ହେଲା କଳି ଚଉତିଶା, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ ଏ କଥା କହିଲେ, ହେ ମୈତ୍ରେ, ହେ ସଖା ନୀଳାଦ୍ରି ନନ୍ଦ, ମୁଁ ତୁମ ଆଗରେ କହୁଛି ଶୁଣିନିଅ। ଯାହାକୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ, ହେ ବୀର ଅର୍ଜୁନ, ଆହେ ବୀର, ବର୍ଷକରେ 3-4 ଥର ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ହୋଇବ ହେତୁ କର। ଗୋଟିଏ ବର୍ଷରେ 3-4 ଥର ଗ୍ରହଣ ପଡ଼ିବ। ପଡ଼ିଲେ କ'ଣ ହବ ନା ପାପ ପ୍ରବଳ ହୋଇବ ଜଗତ ମଧ୍ୟରେ ବାବୁ,
ଜଗତ ମଧ୍ୟରେ।
ଗୁରୁଜନଙ୍କୁ ପ୍ରହାର କରିବେ କୁମରେ ବାବୁ,
କରିବେ କୁମରେ।
ପାପ ପ୍ରବଳ ହବ, କ'ଣ ହବ ଆଉ ନା ସେତେବେଳେ କ'ଣ ହବ 3-4 ଥର ଗ୍ରହଣ ପଡ଼ିଲେ ବୋଲି ମହାପୁରୁଷ ହାଡ଼ିଦାସ କି କ'ଣ ହବ? 3-4 ଥର ଗ୍ରହଣ ପଡ଼ିଲେ ଗୋଟିଏ ବର୍ଷରେ ବା ଏକ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଲେ ଗୋଟିଏ ମାସରେ, ହଁ ଗୋଟିଏ ବର୍ଷରେ ସୂର୍ଯ୍ୟଗ୍ରହଣ ଅନେକ ଥର ପଡ଼ୁଥିବ, ଚନ୍ଦ୍ରଗ୍ରହଣ ଅନେକ ଥର ହେବ, କିନ୍ତୁ ଗୋଟିଏ ମାସରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ଏକା ସାଙ୍ଗରେ ପଡ଼ିବ, ଏକା ବେଳକେ ପଡ଼ିବ, ମାସକରେ ଚନ୍ଦ୍ରଗ୍ରହଣ ପଡ଼ିଥିବ, ସୂର୍ଯ୍ୟଗ୍ରହଣ ପଡ଼ିବ, ତାହେଲେ କ'ଣ ହବ? ମହାପୁରୁଷ କହୁଛନ୍ତି ଗୁରୁଜନଙ୍କୁ ପ୍ରହାର କରିବେ କୁମରୀ। ଗୁରୁଜନକୁ ପ୍ରହାର କୁମର କହିଲେ ପୁଅମାନେ କରିବେ ବା ତାଙ୍କ ସନ୍ତାନମାନେ କରିବେ। ଆଉ ସେ ସମୟରେ ଘଡ଼ଘଡ଼ି ଶବଦେ ପୃଥ୍ୱୀ ହେବ କମ୍ପମାନ ବାବୁ,
ହେବ କମ୍ପମାନ।
ଦିବସ ଭାବେ ମିଳିବ ତାରା ଦର୍ଶନ ବାବୁ,
ତାରା ଦର୍ଶନ।
କହିଲେ ବାବୁରେ, ସେ ସମୟରେ କ'ଣ ହବ? ଗୋଟିଏ ମାସରେ ଯଦି ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ି କ'ଣ ହବ ନା ଘଡ଼ଘଡ଼ି ଦ୍ୱାରା ଅନେକ ବିନାଶ ହବ। ଲେଖିକି ରଖନ୍ତି କଥା, ପ୍ରବଳ ଘଡ଼ଘଡ଼ି ସ୍ଥାନେ ସ୍ଥାନେ ଜୋରେ ହେବ ବୋଲି ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି ମାଳିକାରେ। ଅଚ୍ୟୁତାନନ୍ଦ ମହାପୁରୁଷ 1500 ଖ୍ରୀଷ୍ଟାବ୍ଦର, 600 ବର୍ଷ ତଳୁ, କିନ୍ତୁ ହାଡ଼ିଦାସ ହେଉଛନ୍ତି 1800 ଖ୍ରୀଷ୍ଟାବ୍ଦର, 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ ହାଡ଼ିଦାସଙ୍କର ଅବସ୍ଥିତି ଉତ୍କଳ ମାଟିରେ। ତେଣୁ ସିଏ କହୁଛନ୍ତି ବାବୁରେ, ସେ ସମୟରେ ଘଡ଼ଘଡ଼ି ପ୍ରବଳ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବ, ଯାହାକୁ ପୁନଶ୍ଚ ମହାପୁରୁଷ ହାଡ଼ିଦାସ ଲେଖିଥିଲେ, ଆକାଶ ପଡ଼ିବ ବଜ୍ର ଲୋ ବହୁଳ, ଜାଳି ଦେବ ଭୂମଣ୍ଡଳ,
ବହୁଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ ସମୟରେ ଆକାଶୁ ପଡ଼ିବ ବଜ୍ର ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ଆକାଶରୁ ବଜ୍ରାପାତ ହେଇ ଅନେକ ଭୂମଣ୍ଡଳବାସୀଙ୍କୁ ଜାଳିବ, ଅନେକ ଲୋକମାନେ ବିନାଶ ହେବେ। ବଜ୍ରପାତ କ'ଣ? ବଜ୍ରପାତ, ଇନ୍ଦ୍ରଙ୍କ ବଜ୍ର କ'ଣ? ଇନ୍ଦ୍ରଙ୍କ ବଜ୍ର ଘଡ଼ଘଡ଼ିଟା କ'ଣ? ଇନ୍ଦ୍ରଙ୍କ ଅସ୍ତ୍ର କ'ଣ? ହେ ଜ୍ଞାନୀ ଗୁଣୀ ମାନେ, ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର। ନାଇଁ, ଆଜି ଘଡ଼ଘଡ଼ିକି ଆମେ କ'ଣ କରନ୍ତି? ଇନ୍ଦ୍ରଙ୍କର ବଜ୍ର। ଘଡ଼ଘଡ଼ିଟା କିଏ କରନ୍ତି? ଇନ୍ଦ୍ର। ବର୍ଷା କିଏ କରନ୍ତି? ମେଘ କିଏ କରନ୍ତି? ଇନ୍ଦ୍ର। ତେଣୁ ଆକାଶୁ ହାଡ଼ିଦାସ କେମିତି ଠାରରେ ଲେଖିଲେ ଦେଖନ୍ତୁ, ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଆକାଶରୁ ବଜ୍ର ପଡ଼ିବ କହିଲେ ଘଡ଼ଘଡ଼ି ବୃଷ୍ଟି ହେବ, ଜାଳିଦେବ ଭୂମଣ୍ଡଳ, ଭୂମଣ୍ଡଳ ଜଳିବ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ହଟିଛି, ଆଗକୁ ହଟିବ ଆହୁରି। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ଘଡ଼ଘଡ଼ି ଶବଦେ ପୃଥ୍ୱୀ ହେବ କମ୍ପମାନ ବାବୁ,
ହେବ କମ୍ପମାନ।
ଦିବସେ ଭାବେ ମିଳିବ ତାରା ଦର୍ଶନ
ବାବୁ, ତାରା ଦର୍ଶନ।
ଏଇ ସମୟରେ ହାଡ଼ିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ର ନୀଳାଦ୍ରିନନ୍ଦ, ତମେ ଏଇ ସମୟରେ ମଣିଦାସ, ତାଙ୍କର ଆଉ ଜଣେ ଶଙ୍ଖା ହେଉଛନ୍ତି ମଣିଦାସ, ମୈତ୍ର ଆଉ ଜଣେ ମୈତ୍ର ହେଉଛନ୍ତି କିଏ? ମଣିଦାସ।
ତେଣୁ ସେ ମଣିଦାସଙ୍କ ଆଗରେ ମଧ୍ୟ କହିଛନ୍ତି, ହେ ମୈତ୍ର, ତୁମେ ଦେଖିବ ଦିନରେ ମଧ୍ୟ ଦିବସରେ ଦିବସ କାଳେ ମିଳିବ ତାରା ଦର୍ଶନ। ତାରାକୁ ରାତିରେ ଆମେ ଦର୍ଶନ କରନ୍ତି, ରାତିରେ ତାରା ଦର୍ଶନ ହୁଏ ଆକାଶରେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଏକ ମାସରେ ଗୋଟିଏ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଥିବ, ଏକା ଗୋଟିଏ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଥିବ ବା ଗୋଟିଏ ବର୍ଷରେ 3-4 ଥର ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଥିବ, ସେଇବେଳେ ମହାପୁରୁଷ ହାଡ଼ିଦାସ କହୁଛନ୍ତି ଦିନ ବେଳା ତାରାମାନଙ୍କୁ କଳିଯୁଗର ଲୋକମାନେ ଦେଖିବେ। ଏବେ ତାରାମାନେ ଗଗନରେ ଦୃଶ୍ୟମାନ ଦିନ ବେଳା ମଧ୍ୟ ହେବେ, ରାତିରେ ନୁହଁ, ଦିନରେ ଦର୍ଶନ ହେବେ, ଦିନରେ ଦେଖାଦେବେ। ଆଉ ଧୂମକେତୁ ଦେ ହୋଇ ବିବିଧ ବର୍ଣ୍ଣରେ ବାବୁ,
ବିବିଧ ବର୍ଣ୍ଣରେ,
ବହୁ କାଳ ପରିଯନ୍ତେ ଥିବ ଗଗନରେ ବାବୁ,
ଥିବ ଗଗନରେ।
ଧୂମକେତୁ ଉଦୟ ହୋଇ ବିବିଧ ବର୍ଣ୍ଣରେ, ଧୂମକେତୁ ବିଭିନ୍ନ ବର୍ଣ୍ଣରେ ସବୁ ଦେଖାଦେବ। ନାଇଁ, ମହାପୁରୁଷ ଏ କଥାକୁ ଲେଖିଛନ୍ତି। ଧୂମକେତୁ ମାନ ଆପଣ ଦେଖିବେ ସ୍ଥାନେ ସ୍ଥାନେ ଧୂମକେତୁ ଦେଖାଦେଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଲାଣି, ବିବିଧ ବର୍ଣ୍ଣରେ ପଡ଼ୁଛି। ଯେଉଁ ଲୋକ ତାକୁ କହୁଛନ୍ତି ଏଇଟା ଗୋଟେ କ'ଣ ଚିକି ଚିକି ମାରୁଛି, ଇଏ ଭଳିଆ ଗୋଟେ ଧାତୁ ଭଳିଆ, ଏଇଟା କ'ଣ? ମହାପୁରୁଷ ସେଇ କଥାକୁ ଦେଖନ୍ତୁ କେତେ ସତ ମାଳିକା। କହିଲେ ଧୂମକେତୁଟା ପଡ଼ିଲେ ଧୂମକେତୁ ଜଣାଯିବ ଏଇଟା ଧୂମକେତୁ ନା, ସେ କହିଲେ ବିଭିନ୍ନ ବର୍ଣ୍ଣରେ ଦେଖାଦେବ ଧୂମକେତୁ, ଲୋକେ ତାକୁ ଦେଖିକି ଜାଣିପାରିବେନି ଏଇଟା ଧୂମକେତୁ ବୋଲି, କିନ୍ତୁ ଜାଣିବେ ଯେ ଏଇଟା ଧୂମକେତୁ ବିବିଧ ବର୍ଣ୍ଣରେ ଦେଖାଦେବ, ସ୍ଥାନେ ସ୍ଥାନେ ପଡ଼ିବ। ଆଉ ବହୁ କାଳ ପର୍ଯ୍ୟନ୍ତ ଥିବ ଗଗନରେ, ଗଗନରେ କହିଲେ ଶୂନ୍ୟରେ। ଏବେ ମଧ୍ୟ ନାସାର ବୈଜ୍ଞାନିକମାନେ, ଆମେରିକାର ନାସାର ବୈଜ୍ଞାନିକମାନେ ବର୍ତ୍ତମାନ ମଧ୍ୟ ଦେଖିଲେଣି। ଟିଭିରୁ ପେପରରୁ ଆପଣମାନେ ସମ୍ବାଦପତ୍ରରୁ ସବୁ ଖବର ପାଉଥିବେ, ଜାଣୁଥିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଘଟଣା ଘଟିବେ ଆଉ ମିଛ ନାହିଁ। ଧୂମକେତୁ ଗୁଡ଼ିକ ଗଗନ ମାର୍ଗରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ବର୍ତ୍ତମାନ ବୈଜ୍ଞାନିକମାନେ ଭବିଷ୍ୟତବାଣୀ କରୁଛନ୍ତି ଆମ କେତେ ଧୂମକେତୁମାନେ ଅଛନ୍ତି, କେତେବେଳେ କ'ଣ ପଡ଼ିବେ, ବର୍ତ୍ତମାନ ମଧ୍ୟ ଅଛନ୍ତି ସେ ଧୂମକେତୁ ଗୁଡ଼ିକ ଗଗନ ମାର୍ଗରେ। ଇଏ ମିଛ ନୁହଁ, ଦେଖନ୍ତୁ କେତେ ସତ। ମେଘ ଘୋଡ଼ାଇଲା ପରି କୁହୁକା ହୋଇବ ବାବୁ,
କୁହୁକା ହୋଇବ,
ଏକ ଏକ ପର୍ବତରୁ ଅଗ୍ନି ବାହାରିବ ବାବୁ,
ଅଗ୍ନି ବାହାରିବ।
ଏ ସମୟରେ ଗୋଟିଏ ମାସରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିବ ବା ଗୋଟିଏ ବର୍ଷରେ ଯଦି ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ 3-4 ଥର ପଡ଼ିବ, ଏ ସୁଧୀଜନେ ହାଡ଼ିଦାସ ମହାପୁରୁଷ କଳି ଚଉତିଶା ମାଳିକାରେ କହୁଛନ୍ତି ବାବୁରେ, ଏ ସମୟରେ ବିଭିନ୍ନ ସବୁ ପାହାଡ଼ ପର୍ବତରୁ ଅଗ୍ନି ଉଦ୍ଗୀରଣ ପ୍ରବଳ ମାତ୍ରାରେ ଆଗକୁ ହେବ। କହିଲେ ଯେ ଏକ ଏକ ପର୍ବତରୁ ଅଗ୍ନି ବାହାରିବ ଆଉ ମେଘ ଘୋଡ଼ାଇଲା ପରି କୁହୁକା ହୋଇବ। ଚାରିଆଡ଼େ ମେଘ ଘୋଡ଼େଇଲା ଭଳି କୁହୁଡ଼ି ଚାରିଆଡ଼େ, କୁହୁକା କହିଲେ କୁହୁଡ଼ି, ମେଘ ଘୋଡ଼େଇଲା ଭଳି ସଂସାରକୁ ଘୋଡ଼େଇ ଦେବ, ପୃଥିବୀକି ଘୋଡ଼େଇ ଦେବ କୁହୁଡ଼ି, ସୂର୍ଯ୍ୟ ଦେଖାଦେବେ ନାହିଁ। ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି। ସେତେବେଳେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି ବାବୁ,
ଫାଟିଯିବ ମାଟି,
67ରେ ପାଇବ ଏହି ପ୍ରମାଣଟି ବାବୁ,
ଏହି ପ୍ରମାଣଟି।
କଣ ୟାର ଅର୍ଥ? ସୁଧି ଜାଣି ୟାର ଅର୍ଥ କଣ ବୋଲି ଏ ମହାପୁରୁଷ ହାଡ଼ିଦାସ କି କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ମାଟି।
ଜୟ।
ଆକୁ ବିଭିନ୍ନ ଅର୍ଥରେ ବୁଝନ୍ତୁ, କିନ୍ତୁ ଗୋଟିଏ ଅର୍ଥ ଅଛି, ତାକୁ ହୁଏତ ଆମେ ଜାଣିଥିଲେ ମଧ୍ୟ ଆମେ ଗୁପ୍ତରେ ରଖୁଛୁ, କିଛି କଥା ଗୁପ୍ତରେ ରଖୁଛୁ। ଆପଣମାନେ ମଧ୍ୟ ୟାକୁ ବୁଝିବେ, ଧରିବେ, ଚେତୁଆ ଭକ୍ତମାନେ ତ ବୁଝିଯାଉଥିବେ। ଫୁଟିବ ନାହିଁ କମଳ, ଫାଟିଯିବ ମାଟି, ମାଟି ଫାଟିବ, ଫୁଟିବ ନାହିଁ କମଳ। ଆଉ ସତ ହୁଏତ ନଦୀ ନାଳ ସବୁ ଜଳ ଶୁଷ୍କ ହେଇଯିବ, ଏ ଅର୍ଥରେ ଆପଣ ବୁଝନ୍ତୁ। ମାଟି ଫାଟିଯିବ ବର୍ଷା ଅଭାବରୁ, ମହାପୁରୁଷ କହୁଛନ୍ତି ମାଟି ଫାଟିଯିବ, ଆଁ କରିବ, ଫସଲ ହେବ ନାହିଁ। 67ରେ ପାଇବୁ ଏଇ ପ୍ରମାଣଟି, 67 ଅଙ୍କରେ ଏଇ ପ୍ରମାଣ ତୁ ପାଇବୁ।
ଅଙ୍କ ଗୁଡ଼ିକ ବିଭିନ୍ନ ବାଟରେ ଲେଖାଯାଇଛି। ଜଣେ ବ୍ୟକ୍ତିର କୁ ଲକ୍ଷ୍ୟ କରି ଅଙ୍କ ଗଣନା କରାଯାଇ ନାହିଁ। ଯୁଗାବ୍ଦ ଶକାବ୍ଦ ଖ୍ରୀଷ୍ଟାବ୍ଦକୁ ଧରି ତୁହି ଅନ୍ୟାନ୍ୟ ସଂଖ୍ୟାକୁ ବାବୁ ରଖିବୁ ଚେତାଇ। ଚେତା ଚୈତନ ମାନ ଏକ କରିଥିବ, ତେବେ ଯାଇ କଳ୍କି ଲୀଳା ନୟନେ ଦେଖିବୁ। ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ, ହିଜିରାବ୍ଦ, ସ୍ୱାଧୀନାବ୍ଦ, ଅଙ୍କ, ମସିହା, ସାଲ, ପରାର୍ଧ, ଏସବୁ ଭାବ ଯଦି ଏ ବାବଦରେ ଆପଣଙ୍କର ଧ୍ୟାନ ଥିବ ବା ଏଇ ବାବଦରେ ଆପଣଙ୍କର ଯଦି ଚାଷ ଥିବ, ଅଭିଜ୍ଞତା ଥିବ, ତାହେଲେ ଏ ଅଙ୍କ ଗୁଡ଼ିକ ଆପଣ ବୁଝିଯିବେ। ଇଏ ଦିବ୍ୟସିଂହ ଅଙ୍କରେ କୁହାଯାଇଛି କି ଛତିଆ ବଟର ଗାଦି ଅଙ୍କ କୁହାଯାଇଛି କି ମୁକୁନ୍ଦ ଦେବଙ୍କ ଅଙ୍କକୁ ଲକ୍ଷ୍ୟ କରି ମହାପୁରୁଷ କହିଛନ୍ତି। ହି ସୁଧୀଜନେ, ଆପଣ ଏଇ ବିଷୟରେ ଧାରଣା ଥିଲେ, ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ, ହିଜରା ଇ ବାବଦରେ ଯଦି ଧାରଣା ଆପଣଙ୍କର ଥିବ, ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ଟିକେ ଧାରଣା ଥିବ, ତାହେଲେ ଏଇ ମହାପୁରୁଷଙ୍କର ଅଙ୍କ ଗଣନାକୁ ଆପଣ ବୁଝିଯିବେ। ଆଉ କାଳ ନିର୍ଘଣ୍ଟନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କାଳ ନିର୍ଘଣ୍ଟନକୁ ଯଦି ଆପଣ ପଢ଼ିଥିବେ, ତାହେଲେ ଅଙ୍କ ଗୁଡ଼ିକୁ ଆପଣ ବୁଝିପାରିବେ ଏବଂ ବୁଝାଇ ପାରିବେ, ଧରିପାରିବେ। କିନ୍ତୁ ଅନେକ ଗୁଡ଼ିକ, ଅନେକ କଥା ଗୁଡ଼ିକ ଆମେ ଜାଣିଥିଲେ ମଧ୍ୟ ଆମେ କିଛି ପ୍ରତିବନ୍ଧକ ଦୃଷ୍ଟିରୁ ବା କିଛି ବାରଣ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଖୋଲୁନାହୁଁ। କହିଲେ 22 ପାବଛ ମୋର ସମ୍ପୂର୍ଣ୍ଣ ହୋଇବ ବାବୁ,
ସମ୍ପୂର୍ଣ୍ଣ ହୋଇବ।
ଚାରି ପାଖକୁ ଯେ ଚାରି ଦ୍ୱାର ଖୋଲା ହେବ,
ଚାରି ଦ୍ୱାର ଖୋଲା ହେବ।
ସୁଧିଜାନ, ଏଇଠି ଧ୍ୟାନ ଦେବେ ଏ କଥା ଉପରେ। ମହାପୁରୁଷ ଲେଖିଲେ 22 ପାବଚ୍ଛ ମୋର ସମ୍ପୂର୍ଣ୍ଣ ହୋଇବ, ଚାରି ପାଖକୁ ଚାରି ଦ୍ୱାର ଖୋଲା ହେବ। କ'ଣ ଶ୍ରୀକ୍ଷେତ୍ରରେ 22 ପାବଚ୍ଛ ସମ୍ପୂର୍ଣ୍ଣ ହେଇନି? ହେଇଛି। ଚାରି ପାଖକୁ କ'ଣ ଚାରି ଦ୍ୱାର ଖୋଲା ହେଇନି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଶ୍ୱଦ୍ୱାର, ଗଜଦ୍ୱାର, ବ୍ୟାଘ୍ରଦ୍ୱାର, ସିଂହଦ୍ୱାର, ଏ ଚାରି ଦ୍ୱାର କ'ଣ ଖୋଲା ହେଇନି? ହଁ, ଖୋଲା ହେଉଛି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହେଲେ କୋଉ 22 ପାବଚ ସମ୍ପୂର୍ଣ୍ଣ ଏବଂ ଚାରିପାଖକୁ ଚାରିଦ୍ୱାର ଖୋଲା ହେବ ବୋଲି ମହାପୁରୁଷ ହାଡ଼ିଦାସ କଳି ଚଉତିଶା ମାଳିକାରେ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ବୁଝିବା ଛତିଆ ବଟ, ଛତିଆ ବଟକୁ ନେଇକି ହିଁ କଳିଯୁଗର କଳିକି ଲୀଳା। ତେଣୁ ଏ ଛତିଆ ବଟରେ 22 ପାବଚ୍ଛ ମୋର ସମ୍ପୂର୍ଣ୍ଣ ହୋଇବ, ଚାରି ପାଖକୁ ଚାରି ଦ୍ୱାର ଛତିଆ ବଟରେ ଖୋଲା ହେବ ବୋଲି ମହାପୁରୁଷ ଏଇ କଥା ଲେଖିଲେ। ଆଉ ଭୁଲିବୁ ନାହିଁ ଟି ରାମ ମନେ ରଖବାରେ ବାବୁ,
ମନେ ରଖ ବାରେ।
ପିତା ପୁତ୍ର ଶତ୍ରୁ ହେବ 68 ଠାରେ ବାବୁ,
68 ଠାରେ।
ହେ ରାମ, ଏ କଥା ଭୁଲିବୁ ନାହିଁ ତ। ଏ ଘଟଣା ଯାହା ମୁଁ କହିଦେଇ ଯାଉଛି, ମହାପୁରୁଷ ହାଡ଼ିଦାସ, ବାରମ୍ବାର ଆମେ କହୁଛୁ 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ ଯାହାଙ୍କର ଜନ୍ମ। କହିଲେ ବାବୁରେ, ଏ କଥା ତୁ ଭୁଲିବୁ ନାହିଁ। ଏ ଘଟଣା ଗୁଡ଼ିକ ଯେଉଁ ମୁଁ କହିଦେଇ ଯାଉଛି ଲେଖିକି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ପିତା ପୁତ୍ର ଶତ୍ରୁ ହେବୁ 68 ଠାରେ। ଆଜି ଛତିଆ ବଟକୁ ଲକ୍ଷ୍ୟ କରି ଅନେକ ଯଦି ଭାବୁଥିବେ କି କଥା, ମହାପୁରୁଷ ମାଳିକାରେ ଲେଖିଛନ୍ତି, ଛତିଆ ମହିମା କି କହିବି ରାମ, ଛତିଆ ମହିମା କି କହିବି ତୋତେ, ଶୁଣ ରାମ ଦାସ ତୁହି, ସକଳ ମୁନିଙ୍କ ବାସସ୍ଥାନ ଶେଷେ ସମସ୍ତ ହୋଇବ ସେଇ। ସକଳ ମୁନିମାନଙ୍କର ବାସସ୍ଥାନ ଯଦି ଛତିଆ ହେବ, ଆଉ ଛତିଆର ମହିମା ତତେ ମୁଁ କ'ଣ କହିବି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 13 ଜନ୍ମ ଶରଣ। ହେ ରାମଚନ୍ଦ୍ର, ଏ ଛତିଆର ମହିମା ମୁଁ ତତେ କ'ଣ କହିବି? ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର। ଯୋଉ ଛତିଆ ନୀଳ ସୁନ୍ଦରକୁ ରଜନୀ କଲେ ରାତିରେ ଜଗନ୍ନାଥ ମହାପ୍ରଭୁ ଯିବେ, ସେ ଛତିଆରେ ଆଜି ଲୋକମାନେ କହିବେ, ଆ ସେଠି ତ ହେଇ ଗଣ୍ଡଗୋଳ ହେଉଛି, ବାଡ଼ିଆ ପିଟା ହେଉଛନ୍ତି ଭାଇ ଭାଇ ଭିତରେ ଜମିବାଡ଼ିକୁ ମନ୍ଦିରକୁ ନେଇକି, ଆଉ ସେ ବିଭିନ୍ନ ପ୍ରକାର ସମସ୍ୟା ସେଠି ସୃଷ୍ଟି ହେଉଛି। କିନ୍ତୁ ଏସବୁ ଘଟଣା କ'ଣ କହୁଛନ୍ତି ମାଳିକାରେ? ଅମୁକ ଲୀଳାଶିଳା ହେବ, ଲୀଳା ଖେଳା ହେବ। କିନ୍ତୁ ନା, ସାମାଜିକ ଦୃଷ୍ଟିରୁ ଚିନ୍ତା କଲେ, ସାମାଜିକ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଲୌକିକ ଦୃଷ୍ଟିରୁ ଯଦି ଆପଣ ଦେଖୁଥିବେ, ଲୌକିକ ଦୃଷ୍ଟିରୁ ଯଦି ବିଚାର କରୁଥିବେ, ସାଧାରଣରେ ଯଦି ଆପଣ ଦେଖିବେ ବା ବିଚାର କରିବେ, ହଁ ହୁଏତ ଆପଣଙ୍କୁ ଇଏ ସାଧାରଣ କଳିଗୋଳ ଝଗଡ଼ାଝାଟି ଭଳି ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ, ଦର୍ଶନ ଦୃଷ୍ଟିରୁ, ମାଳିକା ଦୃଷ୍ଟିରୁ ଯଦି ଚିନ୍ତା କରିବା, ତାହେଲେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ହାଡ଼ିଦାସ ଲେଖିଦେଇ ଯାଇଛନ୍ତି ଏ କଥା, ବାବୁରେ ଇଏ ଲୀଳା। ଅର୍ଥାତ୍ ମହାପୁରୁଷ କହିଲେ ପିତା ପୁତ୍ର ଶତ୍ରୁ ହେବୁ 68 ଠାରେ। ଯିଏ ଧର୍ମ ଗାଦିରେ ବସିଥିବ, ଯିଏ ସେଠି ଛତିଆ ବଟର ଅଧିକାରୀ ହେଇଥିବ, ବର୍ତ୍ତମାନ ସମୟରେ ମହାପୁରୁଷ କହୁଛନ୍ତି ତାଙ୍କର ପିତା ପୁତ୍ର ଶତ୍ରୁ ହେଇକି ସେ ଦି ଜଣ ବାହାରିବେ। ଭାଇ ଭାଇ ଶତ୍ରୁ କେବଳ ସେତିକିରେ ସୀମିତ ହେବ ନାହିଁ ଛତିଆ ବଟ, ଇଏ ପିତା ପୁତ୍ର ମଧ୍ୟ ଶତ୍ରୁ ହେବେ। କେତେବେଳେ ନା 68 ଠାରେ। ଆଉ ମହରଗ କାନ୍ତାର ଯେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ଯୋଗ୍ନୀ ଗଣ ମାନଙ୍କର ପାଳି ଯେ ପଡ଼ିବ ବାବୁ,
ପାଳି ଯେ ପଡ଼ିବ।
କହିଲେ ମହରଗ କାନ୍ତାର ଯେ ମାଡ଼ିନା ଆସିବ। ମହରଗ ଆମେ କହୁନଥିଲୁ ଏଇ ସମୟରେ, ଆଉ ମହରଗ ହବ, ଧୀରେ ଧୀରେ ମହରଗ ଆପଣ ଅନୁଭବ କରିବେନି, ଆହୁରି ହବ। ଇଏ ଟେଲର ଫିଲ୍ମ ବାକି ଅଛି, ଉଦ୍ଧାର ପାଇବାର ବାଟ ମଧ୍ୟ ଅଛି, ରକ୍ଷା ପାଇବାର ବାଟ ଅଛି, ଏ ରୋଗର ମେଡ଼ିସିନ ମଧ୍ୟ ଅଛି, ଆଗକୁ ଆମେ ଆଲୋଚନା କରିବା। ତେଣୁ କହୁଛନ୍ତି, କହିଲେ ବାବୁରେ ଇଏ ମହରଗ ଧୀରେ ଧୀରେ ଆହୁରି ବଢ଼ିବ, ଆଗକୁ କାନ୍ତାର ପଡ଼ିବ, ମିଳିବ ନାହିଁ ପଦାର୍ଥ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ମାସରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ପଡ଼ିଲେ, ଗୋଟିଏ ବର୍ଷରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ 4-5 ଥର ପଡ଼ିଲେ, ଏ 3-4 ଥର ପଡ଼ିଲେ କ'ଣ ହେବ ସଂସାରରେ, ସେ ବିଷୟ ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏଇଠୁ ଆମେ ଆଲୋଚନା କରିବା ବିଷୟବସ୍ତୁ। ଏତ ସମୟ ହେଇଛି ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ଜନାର୍ଦ୍ଦନ ଦାସ ଜାତିରେ ବ୍ରହ୍ମହଂସ, ବାରବାଟୀ ପ୍ରାଚୀ ଦିଗ ବହୁଳ ଲୋ,
ବାରବାଟୀ ପ୍ରାଚୀ ଦିଗ,
ଦେଉଳ ଭିତରେ ପୂର୍ବ ଦିଗ ମାଡ଼ି ମିଶ୍ରଙ୍କ ଗୃହ ସଂଯୋଗ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜନାର୍ଦ୍ଦନ ଦାସ ନାମରେ ଜଣେ ଭକ୍ତ ବ୍ରହ୍ମହଂସରେ ଜନ୍ମ ହେଇଥିବ, ବାରବାଟୀର ପ୍ରାଚୀ କଲେ ପୂର୍ବ ଦିଗ ପଟରେ, ଆଉ ଦେଉଳ ଭିତରେ ପୂର୍ବ ଦିଗ ମାଡ଼ି ମିଶ୍ରଙ୍କ ଗୃହ ସଂଯୋଗ ମଧ୍ୟ ହେଇଥିବ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଭକ୍ତର ଆମେ ନାଁ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ସମୟ ତ ଆଜି ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।